ମାଗଣା ହେବ ମୋ ବସ୍ ସେବା। ବାସ୍, ଏବେ ଗୋଟେ ମ୍ୟାଚ୍ ଟିକଟ ହିଁ ବସ୍ ପାଇଁ ପାସ୍ ହୋଇଯିବ। ଝୁମିବ ଓଡ଼ିଶା, ଝୁମିବ କଳିଙ୍ଗ, ଝୁମିବ ବିର୍ସା ମୁଣ୍ଡା ଷ୍ଟାଡିୟମ। ଆସନ୍ତା ବର୍ଷ ଜାନୁଆରୀ 13ରୁ 29 ତାରିଖ ଯାଏଁ ଦୁଇ ସ୍ମାର୍ଟ ସିଟି ଭୁବନେଶ୍ୱର ଓ ରାଉରକେଲାରେ ହକି ବିଶ୍ୱକପ୍ର 15ତମ ସଂସ୍କରଣ ଅନୁଷ୍ଠିତ ହେବ। ସାମିଲ ହେବେ ବିଶ୍ୱର 16ଟି ଶକ୍ତିଶାଳୀ ଦଳ, ଯେଉଁଥିପାଇଁ ନବବଧୂ ବେଶରେ ସଜେଇ ହେଲାଣି ଆମ ରାଜଧାନୀ ଭୁବନେଶ୍ୱର ଓ ହକିର ଏନ୍ତୁଡ଼ିଶାଳ ରାଉରକେଲା। କାନ୍ଥ ବାଡ଼ ଏବେ ବିଭିନ୍ନ କଳାକୃତିରେ ପୁରା ଜୀବନ୍ତ। ଅତିଥି ଦେବୋ ଭବ ନାରା ସହ ସ୍ୱାଗତ ପାଇଁ ପ୍ରସ୍ତୁତ ଉଭୟ ସହରବାସୀ। ଖାଲି ସେତିକି ନୁହେଁ, ଗତ ଟୋକିଓ ଅଲିମ୍ପିକ୍ସରେ ଭାରତ ବ୍ରୋଞ୍ଜ ପଦକ ହାସଲ କରିବା ପରେ ଏବେ ପୁରା ହକି ଫିଭର ଅନ୍। ଆଜ୍ଞା ହଁ, 2 ବର୍ଷରୁ କରୋନା ମହାମାରୀ ପାଇଁ ଓଡ଼ିଶାବାସୀ ହକି ଖେଳକୁ ଦେଖିବା ପାଇଁ ଚାତକ ପରି ଚାହିଁ ବସିଥିବା ବେଳେ ଏବେ ଆଉ ଏକ ବିଶ୍ୱକପ୍ ଆସି ପହଞ୍ଚିଛି। ଆଉ ସୋନେ ପେ ସୁହାଗା ପରି ଦର୍ଶକଙ୍କ ପାଖରେ ମ୍ୟାଚ୍ ଟିକଟ ଥିଲେ ମୋ ବସ୍ରେ ମାଗଣା ଯାତ୍ରା ସହ ଖେଳର ଭରପୁର ମଜା ନେବା ପାଇଁ ଘୋଷଣା କରାଯାଇଛି। କେବଳ ସେତିକି ନୁହେଁ, ଆସନ୍ତା ଜାନୁଆରୀରୁ ମଧ୍ୟ ରାଉରକେଲାରେ ଆରମ୍ଭ ହେବ ମୋ ବସ୍ ସେବା। ମଙ୍ଗଳବାର ହକି ବିଶ୍ୱକପ୍ ଆୟୋଜନ କମିଟି ପକ୍ଷରୁ ଅନୁଷ୍ଠିତ ଏକ ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ହକି ଇଣ୍ଡିଆର ସଭାପତି ତଥା ଆମ ଓଡ଼ିଶାର ଗର୍ବ ଦିଲ୍ଲୀପ ତିର୍କୀଙ୍କ ଉପସ୍ଥିତିରେ ଏହି ନିଷ୍ପତ୍ତି ନିଆଯାଇଥିଲା। କେବଳ ସେତିକି ନୁହେଁ, ହକି ବିଶ୍ୱକପ୍ ପାଇଁ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ 75 କୋଟି ଟଙ୍କା ମଧ୍ୟ ଆବଣ୍ଟନ କରାଯାଇଛି। ଏଥିସହିତ ନୂଆ ଦୁଇଟି ଷ୍ଟାଡିୟମରେ ନୂଆ ଆଷ୍ଟ୍ରୋଟର୍ଫ ବିଛାଇବା, ଗମନାଗମନ, ଖେଳାଳିଙ୍କ ସୁରକ୍ଷା, ପ୍ରତିଟି ଜିଲ୍ଲାରେ ହକି ବିଶ୍ୱକପ୍ର ପ୍ରଚାର ଓ ପ୍ରସାର, ଚିକିତ୍ସା ବ୍ୟବସ୍ଥା ଓ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପରି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଖାଲି ସେତିକି ନୁହେଁ, ପ୍ରତିଟି ଜିଲ୍ଲାର ବିଭିନ୍ନ ସ୍ଥାନ ତଥା ସ୍କୁଲ ଓ କଲେଜଗୁଡ଼ିକରେ ହକି ବିଶ୍ୱକପ୍କୁ ଉତ୍ସବ ରୂପେ ପାଳନ କରିବା ସହ ଯେଉଁ ଜିଲ୍ଲାରେ ସବୁଠୁ ଭଲ ଆୟୋଜନ ହେବ ତାକୁ ପୁରସ୍କୃତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନିକଟରେ ହକି ବିଶ୍ୱକପ୍ ଦେଶର ବିଭିନ୍ନ ରାଜ୍ୟ ବୁଲୁଥିବା ବେଳେ ରାଉରକେଲାରେ ରାହାଗିରି ଅନୁଷ୍ଠିତ ହୋଇଛି, ଯେଉଁଠାରେ ରାଉରକେଲାବାସୀମାନେ ରାସ୍ତାରେ ହକି ଖେଳିବା ସହ ମୁରୁଜ, ନୃତ୍ୟ ଓ ଗୀତ ମାଧ୍ୟମରେ ସେମାନଙ୍କ ମଧ୍ୟରେ ଥିବା ହକି ପ୍ରତି ଭଲ ପାଇବାକୁ ପ୍ରଦର୍ଶିତ କରିଥିଲେ। ତେବେ ଏଥର ହକି ବିଶ୍ୱକପ୍ ଜିତିବା ପାଇଁ ପୁରା ଜୋରଦାର ପ୍ରସ୍ତୁତ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଗ୍ରୁପ୍ ଡିରେ ସ୍ଥାନ ପାଇଥିବା ଭାରତ ଗ୍ରୁପ୍ ଲିଗ୍ରେ ଇଂଲଣ୍ଡ, ୱେଲ୍ସ ଓ ସ୍ପେନ୍ଙ୍କ ସହ ମୁକାବିଲା କରିବ, ଯାହାକି ବେଶ୍ ରୋମାଞ୍ଚକର ହେବ। ସେପଟେ ଇଜିପ୍ଟ ହକି ଦଳର ମୁଖ୍ୟ ତାହିର ଜମାନ ଘରୋଇ ବାତାବରଣ ଓ ଦର୍ଶକଙ୍କ ସମର୍ଥନରେ ଭାରତର ବିଜୟ ସମ୍ଭାବନା ଅଧିକ ଅଛି ବୋଲି କହିଛନ୍ତି। ତେଣୁ ନୂଆ ଆଶା ଓ ନୂଆ ରେକର୍ଡ ସ୍ଥାପନ ପାଇଁ ଉଭୟ ସହରର ହକି ପ୍ରେମୀ ବେଶ୍ ଉତ୍ସାହିତ। ଖଚାଖଚ ଦର୍ଶକଙ୍କ ଲାଉଡ୍ ଚିୟର ଅପ୍ ସହ ଓଡ଼ିଶା ପୁଣି କହିବ ଚକ୍ ଦେ India. Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.